Hi friends, welcome to my channel Smita's Food Plaza. ଆଜି ଆମେ ରିଙ୍ଗ ସମୋସା କରିବା। ବହୁତ ୟମି, ବହୁତ ଟେଷ୍ଟି, ସୁପର କ୍ରଞ୍ଚି, ମାର୍କେଟ ଷ୍ଟାଇଲରେ ହିଁ କରିବା। ମୁଁ ଏଠି ସମୋସାର do ବନେଇବା ପାଇଁ 2 କପ୍ ମଇଦା ରଖିଛି, କିଛି ଜୁଆଣି ରଖିଛି, ତେଲ ନେଇଛି ଆଉ କିଛି ଲୁଣ ରଖିଛି। ଚାଲନ୍ତୁ ଆମେ ଏବେ ସମୋସା ପାଇଁ do prepare କରିବା। ମୁଁ ଏବେ ସେଇ ମଇଦାରେ ଜୁଆଣିକୁ ଟିକେ ହାତରେ କ୍ରଶ୍ କରିକି ଦେଇଦେଉଛି। ଜୁଆଣିଟାକୁ ଟିକେ କ୍ରଶ୍ କରିଦେଲେ ତା'ର ଫ୍ଲେଭରଟା ବହୁତ ଭଲ ଆସିବ। ମୁଁ ଏବେ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେଉଛି। ଏବେ 3 ଚାମଚ ଖଣ୍ଡେ ମୁଁ ତେଲ ଦେଇଦେଉଛି। ତେଲକୁ ଦେଇକି ମୁଁ ୟାକୁ ଭଲସେ ଗୋଳେଇ ନେଉଛି। ଏବେ ଆମେ ପାଣି ଦେଇକି ୟାକୁ ଚକଟିବା। ଆମେ ଅଳ୍ପ ଟିକେ ଟିକେ କରି ପାଣି ଦେଇକି ଚକଟିବା। ଏଇ ଯେଉଁ ଡୋଟା ପ୍ରିପେୟାର ହେବ, ଏଇଟା ଟାଣ ରହିବ। ଏବେ ଚାଲନ୍ତୁ ଆମେ ଷ୍ଟଫିଂ କରିବା। ଯେତିକି ସମୟରେ ଆମେ ଷ୍ଟଫିଂ କରିବା, ଏଇଟା ରେଷ୍ଟ ହେଇଯିବ। ଷ୍ଟଫିଂ ପାଇଁ ମୁଁ ଏଠି କିଛି ସିଝା ଆଳୁ ରଖିଛି, ବାଦାମ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଗରମ ମସଲା ନେଇଛି, ଧନିଆ ପାଉଡ଼ର ରଖିଛି, କସରି ମେଥି, ଲୁଣ ରଖିଛି, କଟା କଞ୍ଚା ଲଙ୍କା ରଖିଛି, ମୁଁ ଅଦାକୁ ଗ୍ରେଟେଡ଼ କରିକି ଏଠି ରଖିଛି। ଚାଲନ୍ତୁ ଆମେ ଏବେ ସମୋସା ପାଇଁ ଷ୍ଟଫିଂ ପ୍ରିପେୟାର କରିବା। ମୁଁ ଏଠି ଗୋଟେ ପ୍ୟାନ୍ରେ 3 ଚାମଚ ତେଲ ଦେଇଦେଉଛି। ଏବେ ମୁଁ ବାଦାମ ଦେଇଦେଉଛି ତା ଦେହରେ। ବାଦାମକୁ ଏବେ ମୁଁ ଭଲସେ ଭାଜି ନେଉଛି। ବାଦାମ ହେଇସାରିଲାଣି, ତାକୁ ମୁଁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେଉଛି। ସେ ତେଲରେ ମୁଁ ଏବେ ଅଦା ଦେଇଦେଲି, କଟା ହେଇଥିବା ଲଙ୍କା ଦେଇଦେଉଛି। ଲଙ୍କା ଆଉ ଅଦା ଭଲସେ ଭାଜି ହେଇସାରିଲାଣି। ଏବେ ମୁଁ ସେଥିରେ ଆଳୁକୁ ଦେଇଦେଉଛି। ଆଳୁକୁ ମୁଁ ରଫଲି ମ୍ୟାସ୍ କରିଛି। ମୁଁ ଏବେ ସେଥିରେ କିଛି ଲଙ୍କା ଗୁଣ୍ଡ ଦେଇଦେଲି, ଲୁଣ ଦେଇଦେଲି, ଧନିଆ ପାଉଡ଼ର ଦେଇଦେଲି, ମୁଁ ଗରମ ମସଲା ଦେଲି। ଗରମ ମସଲା ଦେଇକି ମୁଁ ୟାକୁ ଏବେ ଭଲସେ ଭାଜି ନେଉଛି। ମୁଁ ଏଥିରେ ଟିକେ ହଳଦୀ ପାଉଡ଼ର ଦେଇଦେଲି, ବାଦାମକୁ ଟିକେ କ୍ରଶ୍ କରିକି ଦେଇଦେଉଛି, କସରି ମେଥି ଦେଇଦେଲି। ଆମର ଏବେ ମସଲା ରେଡ଼ି ହେଇସାରିଲାଣି। ଚାଲନ୍ତୁ ଆମେ ଏବେ ସମୋସା ପ୍ରିପେୟାର କରିବା। ମୁଁ ସେଥିରୁ ଏବେ ଛୋଟ ପିସ୍ ଟିକେ ନେଇଯାଉଛି। ମୁଁ ଏବେ ତାକୁ ବେଲି ଦେଉଛି। ଗୋଟେ ପଟ ସାଇଡ଼ରୁ ମୁଁ ଏମିତି ଟିକେ କାଟୁଛି, ସେଟାକୁ ମୁଁ ରଖିଛି, ଦରକାର ହେବ ସେଟା। ଏବେ ମୁଁ ସେଥିରେ ଷ୍ଟଫିଂ ଦେଇଦେଉଛି। ଏମିତି ରୋଲ୍ କରିଦେଉଛି ତାକୁ। ଲାଷ୍ଟରୁ ଟିକେ ଛାଡ଼ିକି ମୁଁ ଏମିତି ଟିକେ କାଟି କାଟି ଦେଉଛି। ତାପରେ ମୁଁ ଏବେ ୟାକୁ ଭଲସେ ରୋଲ୍ କରିଦେଉଛି। ଏମିତି ମଝିରୁ ପ୍ରେସ୍ କରିକି ଆଉ ଟିକେ ରୋଲ୍ କରିଦେଲି। ମୁଁ ମଇଦାକୁ ଟିକେ ପାଣି ଦେଇକି ଏମିତି ଟିକେ ପେଷ୍ଟ ଟାଇପ୍ର ବନେଇଛି, ଏ ଲାଷ୍ଟରେ ଟିକେ ଦେଇଦେଉଛି। ସମୋସାର ଲାଷ୍ଟରେ ଏପଟ ଦୁଇ ପଟ ସାଇଡ଼୍ରେ ମୁଁ ଦେଇଦେଉଛି। ଏମିତି ରାଉଣ୍ଡ ସେପ୍ ଦେଇକି ଆଗରୁ ଆମେ ଯେଉଁ ପିସ୍ଟା କାଟିକି ରଖିଥିଲେ ସେଟାକୁ ମୁଁ ଏବେ ଦେଇଦେଉଛି।
ଏମିତି ଟାଇପ୍ର ମୁଁ ସବୁଗୁଡ଼ା ପ୍ରିପେୟାର କରିଦେଇଛି। ମୁଁ ଏବେ ତାକୁ ଗରମ ତେଲରେ ଛାଣିବା ପାଇଁ ପକାଇଦେଲି। ଦୁଇପଟ ସାଇଡ଼କୁ ମୁଁ ଏମିତି ଓଲଟେଇକି ମୁଁ ଛାଣି ନେଉଛି। ଦେଖନ୍ତୁ, ଏର କଲର୍ କେତେ ବଢ଼ିଆ ସେ ଆସିଲାଣି। ଇଏ ଆମର ହେଇସାରିଲାଣି। ଏବେ ମୁଁ ସାଇଡ଼୍ରେ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେଉଛି। ଆଉ ଛାଣିଲା ବେଳେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣନ୍ତୁ। ପରଫେକ୍ଟ ରିଙ୍ଗ ସମୋସା ମାର୍କେଟ ଷ୍ଟାଇଲରେ ଘରେ ବି ଏମିତି ବନିଯିବ। Please like, share, comment and subscribe my channel.